କୋଲକାତା ବିପକ୍ଷ ମ୍ୟାଚ୍ରେ ରୋହିତ କଲେ ବିରଳ ରେକର୍ଡ। ଆଇପିଏଲ୍ ଇତିହାସରେ ଏମିତି କରିବାରେ ହେଲେ ପ୍ରଥମ। କେକେଆର୍ ବିପକ୍ଷରେ କରି ଦେଖେଇଲେ ଏହି କାରନାମା। ରବିବାର ଦିନ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ଖେଳିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସର ନିୟମିତ ଅଧିନାୟକ ରୋହିତ ଶର୍ମା ଏକ ବଡ଼ ରେକର୍ଡ କରିଛନ୍ତି। ସେହି ମ୍ୟାଚ୍ରେ ଜଣେ ଇମ୍ପାକ୍ଟ ପ୍ଲେୟର ଭାବରେ ବ୍ୟାଟିଂ କରିବାକୁ ବାହାରି 13 ବଲ୍ରେ 20 ରନ୍ ସ୍କୋର କରିଥିଲେ। କେକେଆର୍ ବିପକ୍ଷରେ ରୋହିତ 32 ଇନିଂସରେ 1040 ରନ୍ ପୂରଣ କରିଛନ୍ତି। ଏହା ସହ ସେ ଆଇପିଏଲ୍ର ଯେକୌଣସି ଦଳ ବିପକ୍ଷରେ ସର୍ବାଧିକ ରନ୍ ସ୍କୋର କରିବାରେ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ତାଙ୍କ ପୂର୍ବରୁ ଶିଖର ଧୱନ ସିଏସ୍କେ ବିପକ୍ଷରେ 1029 ରନ୍ ସ୍କୋର କରି ଆଇପିଏଲ୍ର କୌଣସି ଦଳ ବିପକ୍ଷରେ ସର୍ବାଧିକ ରନ୍ ସ୍କୋର କରିବା ବ୍ୟାଟ୍ସମ୍ୟାନ୍ ତାଲିକାରେ ଏକ ନମ୍ବର ସ୍ଥାନରେ ରହିଥିଲେ। ଆଇପିଏଲ୍ରେ ଗୋଟିଏ ଦଳ ବିପକ୍ଷରେ ସର୍ବାଧିକ ରନ୍ 1040 ରୋହିତ ଶର୍ମା ବନାମ କେକେଆର୍, 1029 ଶିଖର ଧୱନ ବନାମ ସିଏସ୍କେ, 1018 ଡେଭିଡ୍ ୱାର୍ଣ୍ଣର ବନାମ କେକେଆର୍, 1005 ଡେଭିଡ୍ ୱାର୍ଣ୍ଣର ବନାମ ପିବିକେଏସ୍।